ରାଜ୍ୟରେ ଭୋଟ ନେବା ପାଇଁ ଚାଲିଛି ଜୋରଦାର ପ୍ରଚାର। ନିଜ ଦଳକୁ ଜିତାଇବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜନେତା। ତେବେ ଯାଜପୁର ଜିଲ୍ଲା ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି। ଚଳିତ 2024 ସାଧାରଣ ନିର୍ବାଚନ ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଯାଜପୁର ଜିଲ୍ଲାର ଲୋକସଭା କ୍ଷେତ୍ରର ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଯାଜପୁର ଲୋକସଭା କ୍ଷେତ୍ରରେ ପ୍ରମୁଖ ଦଳମାନେ ନିଜ ନିଜର କାର୍ଯ୍ୟାଳୟ ଖୋଲି ପ୍ରଚାର ପ୍ରସାରକୁ ଜୋରସୋରରେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। କୁଆଖିଆ ବଜାର ନିକଟରେ ଡକ୍ଟର ରବି ନାରାୟଣ ବେହେରା, ବିଜେପିର ଲୋକସଭା ପ୍ରାର୍ଥୀ, ନିଜର କାର୍ଯ୍ୟାଳୟରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଜର ପ୍ରଚାର କରିବା ପାଇଁ ସକାଳ 8 ଘଟିକାରୁ ବାହାରି ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ପ୍ରଚାର କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ନାରା "ଅବକି ବାର 400 ପାର" ଏବଂ ଡବଲ ପଦ୍ମରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ନିର୍ବାଚନ ଲଢ଼ୁଛୁ। ତାଙ୍କ ଆଦର୍ଶ, ତାଙ୍କର ଯେତେକ ବିକାଶମୂଳକ ଯୋଜନା ଏବଂ ସମଗ୍ର ଭାରତକୁ ବିଶ୍ୱଗୁରୁ କରିବାର ଯେଉଁ ଆଧାର ସେ ନେଇଛନ୍ତି, ସେଇ ଆଧାର ନେଇ ଆମେ ଲଢ଼ୁଛୁ। ଏବଂ ଯାଜପୁର ମାଟିର, ସ୍ପେସିଆଲି ଯାଜପୁର ମାଟିରେ ଏବେ ପରିବର୍ତ୍ତନ ସ୍ୱର ଦେଖାଯାଇଛି। କାରଣ ଏଠି ଦୁର୍ନୀତିର ଗନ୍ତାଘର, ଏଠି ଖଣି ଅଛି, ଏଠି ଜମି ଅଛି, ଏଠି ଶିଳ୍ପ ଅଛି, କିନ୍ତୁ କିଛି କାହାର ମାନେ ଉନ୍ନତି ହେଇନି। କାରଣ ଏଠି ଶିଳ୍ପରେ ବ୍ୟବସାୟ କରୁଛନ୍ତି ବାହାର ଲୋକ, ଏଠି ଲୋକାଲ ଲୋକ ଚାକିରି ପାଉନାହାନ୍ତି। ମୋ ଯାଜପୁର ମାଟିର ପିଲାମାନେ ଯାଜପୁରରେ ଯେଉଁ ଶିଳ୍ପ ହେଉଛି ସେଠି କି ମାଇନ୍ସ ହେଉଛି, ସେଠି ଚାକିରି ପାଇପାରୁନାହାନ୍ତି, ବାହାର ରାଜ୍ୟର ଲୋକ ଆସି କରୁଛନ୍ତି। ତେଣୁ ସିଏ ଗୋଟେ ଉଦାହରଣ। ଚାଷୀ ଭାଇମାନଙ୍କ ପାଇଁ ମାନେ କୋଲ୍ଡ ଷ୍ଟୋରେଜ ସୁବିଧା ନାହିଁ। ମାନେ ଏଠି ଚାଷ ବହୁଳ ଜିଲ୍ଲା, କୋଲ୍ଡ ଷ୍ଟୋରେଜ ସୁବିଧା ନାହିଁ ଏବଂ ତାଙ୍କ ମାର୍କେଟିଂ ସୁବିଧା ନାହିଁ, ଉନ୍ନତ ମାନର ଟେକ୍ନୋଲୋଜି ସୁବିଧା ନାହିଁ। ଏଇସବୁ ବ୍ୟବସ୍ଥା କରାହେବା ପାଇଁ ମୁଁ ଚାହୁଁଛି। ଯାଜପୁରରେ ବର୍ତ୍ତମାନ ଅସୁବିଧା ବଦଳି ଯାଇଛି, କାରଣ ଯେହେତୁ ଯାଜପୁରରେ ଯେ ନେତା ସେ ବାହାରେ ଯାଇ ସମ୍ବଲପୁରରେ ଲଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁରା ବହୁତ ଆଗରେ ଅଛି ଯାଜପୁର ମାଟିରେ। କାରଣ ଲୋକଙ୍କ ଭାବୁଛନ୍ତି ଯେ ଯାହାକୁ ନାହିଁ ତାକୁ ଠିଆ କରିଦେବ, ବିଜୁ ଜନତା ଦଳ ସେ ଜିତିବ, ସେ ମାନସିକତା ଲୋକଙ୍କଟା ହଟିଯାଇଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମକୁ ଯାଜପୁର ଜିଲ୍ଲାର ସଂସଦୀୟ କ୍ଷେତ୍ରର ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଆମ ଦ୍ୱାରା ଅନେକ କିଛି କାମ ସମ୍ପୂର୍ଣ୍ଣ ଯାଜପୁର ସଂସଦୀୟ କ୍ଷେତ୍ରରେ ହୋଇପାରିବ। ଯାଜପୁରର ଯେଉଁ ସବୁ ଯାବତୀୟ ସୁବିଧା ଅସୁବିଧା ଯାହା ସବୁ ଅଛି, ଯେଉଁ କଥା ଏମ୍ପି ମହୋଦୟ, ଏମ୍ପି ପ୍ରାର୍ଥୀ ରବି ଭାଇ କହିଲେ, ସେଇ କଥାକୁ ଆଉ ଦ୍ୱିତୀୟ ଥର ଦୋହରାଇବାରେ କିଛି ନାହିଁ। କିନ୍ତୁ ମୋର କହିବା କଥା, ଏଇଟା ପ୍ରଚୁର ଖଣି ଖାଦାନ ଏବଂ ରତ୍ନଗର୍ଭା ସୁକିନ୍ଦା ଏବଂ ଯାଜପୁର ଯଦି ଚାହିଁବ ସମଗ୍ର ଓଡ଼ିଶାକୁ ମଧ୍ୟ ସେ ଫିଡ଼ିଂ ଦେଇପାରିବ, ଫାଇନାନ୍ସିଆଲ ଫିଡ଼ିଂ ମଧ୍ୟ ଦେଇପାରିବ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘକାଳରୁ ଆମେ ଲକ୍ଷ୍ୟ କରୁଛୁ କିଛି ବ୍ୟକ୍ତିଗତ ଲୋକ ତା'ର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ରତ୍ନଗର୍ଭା ସୁକିନ୍ଦା ଆଜି ସମ୍ପୂର୍ଣ୍ଣ ଭାବରେ କ୍ଷଣଗର୍ଭା ହେଇଯାଇଛି। ମୋଦିଜୀଙ୍କି ପୁନର୍ବାର 400 ପାର ଆସନ ଦେଇ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ।
ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।